ଆଉ ମାସକ ପରେ ହେବ ଦିଲ୍ଲୀ ବିଧାନସଭା ନିର୍ବାଚନ। ନିର୍ବାଚନ ଲାଗି ସରଗରମ ଏବେ ରାଜଧାନୀ ରାଜନୀତି। ଶାସକ ଦଳ ଆମ୍ ଆଦମୀ ପାର୍ଟି, ବିରୋଧୀ ବିଜେପି ଓ କଂଗ୍ରେସ ରଣନୀତି ସହ ମୈଦାନକୁ ଓହ୍ଲାଇଛନ୍ତି। ଆଉ ଆରୋପ ପ୍ରତ୍ୟାରୋପ ମଧ୍ୟ ତୀବ୍ର ହେବାରେ ଲାଗିଛି। ଆଉ ଏସବୁ ଭିତରେ ଆଜି ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ନିଜର ପ୍ରଥମ ପ୍ରାର୍ଥୀ ତାଲିକା ଜାରି କରିଛି ଭାରତୀୟ ଜନତା ପାର୍ଟି। ପ୍ରଥମ ତାଲିକାରେ 29 ପ୍ରାର୍ଥୀଙ୍କ ନାଁ ଦେଇଛି ବିଜେପି। ଦିଲ୍ଲୀ ନିର୍ବାଚନ ପାଇଁ ବିଜେପି 29 ଜଣିଆ ପ୍ରଥମ ପ୍ରାର୍ଥୀ ତାଲିକା ପ୍ରକାଶ କରିଥିବା ବେଳେ ପୂର୍ବତନ ଲୋକସଭା ସାଂସଦ ପରବେଶ ବର୍ମା ନୂଆଦିଲ୍ଲୀ ଆସନରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଲଢ଼ିବେ। ସେହିପରି ବିଜେପିର ବରିଷ୍ଠ ନେତା ରମେଶ ବିଧୁରୀ କାଲକାଜୀରୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶ ମର୍ଲେନାଙ୍କ ବିରୋଧରେ ଲଢ଼ିବେ। କାଲକାଜୀ ଆସନରେ ଏଥର ଆତିଶ, ବିଧୁଡ଼ି ଏବଂ କଂଗ୍ରେସରୁ ଅଳକା ଲମ୍ବାଙ୍କ ମଧ୍ୟରେ ଫାଇଟ୍ ହେବ। ତେବେ ପରବେଶ ବର୍ମାଙ୍କୁ ଟିକେଟ୍ ମିଳିବା ପରେ ହାଇ ପ୍ରୋଫାଇଲ୍ ନୂଆଦିଲ୍ଲୀ ବିଧାନସଭା ସିଟ୍ରେ ରୋମାଞ୍ଚକର ଲଢ଼େଇ ହେବାର ଆଶା କରାଯାଉଛି। ସେହିପରି ଶୀଲା ଦୀକ୍ଷିତଙ୍କ ପୁଅ ସନ୍ଦୀପ ଦୀକ୍ଷିତଙ୍କୁ ମୈଦାନକୁ ଓହ୍ଲାଇଛି କଂଗ୍ରେସ। ଏଥର ତ୍ରିକୋଣୀୟ ମୁକାବିଲା ହେବା ନେଇ ଆଲୋଚନା ସବୁଠି ହେଉଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେପି ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ପ୍ରାର୍ଥୀ କରିଥିବା ପରବେଶ ବର୍ମା କିଏ ଏବଂ ସେ ଟକ୍କର ଦେଇପାରିବେ ତ କେଜରିୱାଲଙ୍କୁ? ଏଭଳି କିଛି ପ୍ରଶ୍ନ ସାଧାରଣରେ ଉଠିଛି। ତେବେ ଏବେ ଆସନ୍ତୁ ଜାଣିବା ପରବେଶ ହେଉଛନ୍ତି କିଏ। ସବୁଠୁ ବଡ଼ କଥା ହେଉଛି, ପରବେଶ ବର୍ମା ହେଉଛନ୍ତି ସେଇ ବ୍ୟକ୍ତି ଯାହାଙ୍କ ନାଁରେ ଭୋଟରଙ୍କୁ ଟଙ୍କା ବାଣ୍ଟୁଥିବାର ଅଭିଯୋଗ ଆଣିଥିଲା ଆପ୍। ଆଉ ବିଜେପି ତାଙ୍କୁ ହିଁ ଅରବିନ୍ଦଙ୍କ ବିପକ୍ଷରେ ଛିଡ଼ା କରି ଏକ ବଡ଼ ମାଷ୍ଟରଷ୍ଟ୍ରୋକ୍ ଖେଳିଛି, ଯାହା ଏବେ ସମ୍ମାନଜନକ ନୂଆଦିଲ୍ଲୀ ନିର୍ବାଚନ ମଣ୍ଡଳୀ ପାଇଁ ଏକ ରୋଚକ ଲଢ଼େଇର ବାର୍ତ୍ତା ଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଆସନରେ କେଜରିୱାଲଙ୍କୁ ଗାଦିଚ୍ୟୁତ କରିପାରୁଛନ୍ତି କି ନାହିଁ ବିଜେପିର ଏହି ନେତା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।